ରହସ୍ୟ ଘେରରେ ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତପୁର ପଞ୍ଚାୟତ ବ୍ରହ୍ମଣ୍ଡି ଗାଁ ସ୍ୱର୍ଗତ ହରି ସାହୁଙ୍କ ପୁତ୍ର ରମେଶ ସାହୁ ଏକ ସଜନା ଛୁଇଁ ଗଛରେ ଝୁଲୁଥିଲେ। ସେଠାରେ ତାଙ୍କ ପୁଅ ଦୁଇ ଜଣ ପହଞ୍ଚି ବାପାଙ୍କୁ ଉଦ୍ଧାର କରି ବାଲିକୁଦା ମେଡିକାଲକୁ ନେଇଯାଇଥିଲେ। ଆମେ ସେଠାରେ ପହଞ୍ଚି ପୁଅଙ୍କର ପ୍ରତିକ୍ରିୟା ନେଇଥିଲୁ। ପୁଅ କହିବା କଥା, ମୋ ସାଙ୍ଗରେ କିଛି ଲୋକ ସନ୍ଧ୍ୟାବେଳେ ପାଟିତୁଣ୍ଡ କରିଥିଲେ ଆଉ ପରବର୍ତ୍ତୀ ସମୟରେ ବାପାଙ୍କୁ ମାରିଦେଇଥିଲେ। ଏ ଘଟଣା ପାଇଁ ବାଲିକୁଦା ଆଇଆଇସି ସର୍ବେଶ୍ୱର ବେହେରାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଏବେ ଆସନ୍ତୁ ତାଙ୍କ ପୁଅଙ୍କଠାରୁ ଏ ଘଟଣା ବିଷୟରେ ପଚାରି ବୁଝିବା। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକ, ଏ ନ୍ୟୁଜ୍ ଓଡ଼ିଆ।
ମାଲ ରେଡ଼ି।
ଆପଣଙ୍କ ନାଁ?
ବୁଲୁ ସାହୁ।
ଆପଣ ଏ ମୃତଙ୍କର କ'ଣ ହେବେ?
ତାଙ୍କ ପୁଅ ମୁଁ।
ବାପାଙ୍କୁ କେତେ ସମୟ ଯାଏ ଦେଖିଥିଲେ ଆପଣ?
କେତେ ସମୟ ଯାଏଁ ଦେଖିଥିଲି?
ଆଜ୍ଞା।
ବାପା ହେଉଛି, ମୁଁ ଗୋଟେ ଜାଗାରେ ଠିଆ ହେଇଥିଲି।
ଆଜ୍ଞା।
ହେଲା କି?
ଆଜ୍ଞା।
ମୋ ଉପରେ ଗୋଟେ ଜାଗାରେ ଆନ୍ସ ଆସିବାରୁ ମୋ ଉପରେ ମାଡ଼ ଯେତେବେଳେ ବିପଦ ଯେତେବେଳେ ମୋ ଉପରେ ଯେତେବେଳେ ଆସିଲା, ମୋର ମୋ ଭାଇର ଠିଆ ହେଇଥିଲୁ ଦୁଇ ଜଣ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେବେଳେ ମାଡ଼ ଯେତେବେଳେ ଆମ ଉପରେ ଆସିଲା, ଆମେ ଦୁଇ ଭାଇ ଯାଉ ସେ ଜାଗାରୁ ଆମେ ଜାଗା ଛାଡ଼ି ପଳେଇଲୁ।
ଆଜ୍ଞା।
ଗଲା ପରେ ସେଇଠୁ ଆସିକିରି ପହଞ୍ଚିଲେ ଯେଉଁ ପିଲା ସବୁ କରିଛନ୍ତି, ରବି ବେହେରା, ରାଜେଶ ବେହେରା, ହେଲା, ପରେଶ ବେହେରା, ସୁଦର୍ଶନ ବେହେରା, ରମେଶ ବେହେରା।
ଆଜ୍ଞା।
ହେଲା, ଏତିକି ପିଲା ଆସି ଆମ ମାଡ଼ ମାଇଲେ।
ଆଜ୍ଞା।
କହିଲେ, ତମେ ଏଠି କ'ଣ ଠିଆ ହେଇଛ? ଆମକୁ କାଲି ଶୋଧିଥିଲ ତମେ, ଏଠି କ'ଣ? ମୁଁ କହିଲି, ଭାଇ, ଆମେ ତ ତମକୁ କିଛି ଶୋଧିନୁ।
ଆଜ୍ଞା।
ସେଥିରେ କ'ଣ ଅଛି? ଆମେ ତ ତମକୁ କିଛି କହିନୁ। ଏଇ କଥା ନେଇ ମାଡ଼ ଯେତେବେଳେ ଲଗେଇଲେ ଆମକୁ, ଆମେ ପଲସର ଗାଡ଼ି ଖଣ୍ଡେ ଭାଇ ଛାଡ଼ି ପଳେଇଲୁ।
ବାପା ବି ଥିଲେ ତମ ସାଙ୍ଗରେ ପ୍ରେଜେଣ୍ଟ?
ନା, ବାପା ନଥିଲେ ଆମ ସାଙ୍ଗରେ।
ବାପା କୋଉଠି ଥିଲେ ସେତେବେଳେ?
ବାପା ସେତେବେଳେ ଘରେ ଥିଲେ।
ହଉ, ଆପଣ ଘରକୁ ଦୌଡ଼ିକି ପଳେଇଲେ?
ମୁଁ ଘରକୁ ଯାଇନି।
ଆଉ?
ମୁଁ ଅଲଗା ଜାଗାରେ ଲୁଚିକି ଥିଲି।
ହଉ, ବାପାଙ୍କୁ ଏଇ ଯେଉଁ ଡେଥ୍ କେସ୍ଟା?
ଡେଟ୍ କେସ୍ଟା?
ଆଜ୍ଞା।
ଡେଟ୍ କେସ୍ ତ ମୁଁ ରାତି ଦେଖିଲି ହେଉଛି ଆମର 10ଟା 45 48 ଭିତରେ, 11ଟା ଭିତରେ।
ତା ଭିତରେ ତାପରେ ଫୋନ୍ କଲେ ପୋଲିସକି ନା କ'ଣ କଲେ?
ତାପରେ ମୁଁ ପୋଲିସକି ଜଣେଇଲି। ପୋଲିସ କହିଲେ, ତମେ ହେଉଛି ନେଇକି ଯାଅ। ଚୌଧୁରୀ ସାର୍ଙ୍କୁ ଜଣେଇଲି, ଦଶବାଡ଼ିଆ ଫାଣ୍ଡି ଆଗ ଜଣେଇଲି। ସେ ସାର୍ କହିଲେ, ତମେ ହେଉଛି ନେଇକି ଯାଅ ବାଲିକୁଦା ମେଡ଼ିକାଲ ନେଇକି ଯାଅ, ତମେ ତମର ମେଡ଼ିକାଲ ନେଇକି ଯାଅ। ବାଲିକୁଦା କଥା କହିନାହାନ୍ତି, ତମେ ତମ ମେଡ଼ିକାଲ ନେଇକି ଯାଅ। ଆମେ ଏଠି ମେଡ଼ିକାଲ ଆଣି ଆସିବୁ, କ'ଣ ଅଛି?
ଏଇ ଚାରି ପାଞ୍ଚ ଜଣ ଆପଣ ଜାଣିଛନ୍ତି, ଏଇ ଚାରି ପାଞ୍ଚ ଜଣ ଆପଣଙ୍କୁ ଗୋଡ଼େଇଲେ, ତାପରେ ବାପାଙ୍କୁ ମାରିଥିବେ ବୋଲି ଆଶା ନା କ'ଣ?
ମାରିଥିବେ ବୋଲି ଆଶା କ'ଣ? ଆମେ ଦେଖୁଛୁ ଟର୍ଚ୍ଚ ମାରି ଦୌଡ଼ିକି ଯାଉଛନ୍ତି ସେଇ ପିଲା ଲୋକ। ମୋ ବାପା ବାହାରକୁ ପରିସ୍ରା କରିବାକୁ ଆଇଛି, ମୁଁ ତ ଖାଇ ବସିକି ହାତ ଧୋଇକି, ମୋ ବୋଉ ହାଉ ହାଉ ବାଜି ଡାକ ପକାଉଛି। ଆମେ ଦୌଡ଼ିକି ଆଇଲା ବେଳକୁ ସେ ଟର୍ଚ୍ଚ ଧରି ଦୌଡ଼ିକି ପଳାଉଛନ୍ତି, ତରବର ହେଇକିରି ବାନ୍ଧିକିରି ବେକୁ ଗଣ୍ଠି, ବାପା ଲୁଙ୍ଗି ଖୋଲିକିରି ତା ବେକରେ ଗଣ୍ଠି ପକେଇକି ଦୌଡ଼ିକି ପଳାଉଛନ୍ତି। ଆମେ ଦେଖିଲୁ।
ନିଜ ଆଖିରେ ଦେଖିଛ?
ହଁ।
ଠିକ୍ ଅଛି।
ଆଉ କ'ଣ ପଚାରିବ କୁହ।